ପ୍ରୋବାବିଲିଟି ରହିଛି କି କାକିନାଡା, ଯୋଉଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମଡିରେ ଯୋଉ ଆସିଛି ଆମର ବୁଲେଟିନ୍, ଏସ୍ଆରସି ଅଫିସରୁ ବି ଆମକୁ ଯୋଉ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂରେ ରହିଛି। କାଲି ପାଇଁ ଏଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ ମସିନରୀ ପୁରା ରେଡିନେସରେ ଅଛି। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିରେ କଣ୍ଟ୍ରୋଲ ରୁମ୍ ଫଙ୍କସନାଲ ଅଛି। ସେ ନମ୍ବର ବି ସମସ୍ତ ପିଆରଆଇଜ ମାନଙ୍କୁ ଦିଆହେଇଛି। ମିଡ଼ିଆ ବାଲାକୁ ବି ଆମର ଡିଆଇପିଆର ସର୍କୁଲେଟ୍ କରିଦେବେ। ବ୍ଲକରେ ବି ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନାଲ ଅଛି। ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ତାପରେ ପ୍ରିପାରେଟରୀ ମିଟିଂ ଆମେ ଗୋଟେ କରିଥିଲୁ ଡିଫରେଣ୍ଟ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଫର ଏକ୍ଜାମ୍ପଲ PWD, RD, ଯେମିତିକି ସାରା ତାଙ୍କର ଯୋଉ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ ପାଇଁ, ସେଇଟା ରେଡି ରହିବ। ଓ ଆମର ଯୋଉ ଲୋକ ଅଛନ୍ତି ଭଲନରେବଲ, ଯୋଉମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯୋଉମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯୋଉଠିକି ଆମର ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯୋଉ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି, ଡିଜି ୱିଥ୍ ଫ୍ୟୁଲ୍, ସେଇଟା ସବୁ ଆମେ ଏନସୋର କରିଛୁ। ଓ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେମିତି ଲାଷ୍ଟ ଟାଇମ୍ ଆମର ପ୍ରବଳ ବର୍ଷାରେ ଲୋକ କେତେ ଜଣ ବାହାରି ଯାଇଥିଲେ, ମାନେ ଡେଞ୍ଜରସ୍ ସିଚୁଏସନରେ ବି, ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ପ୍ରୋବାବିଲିଟି ରହିଛି very heavy to heavy rainfall, thunderstorm ହେଇପାରେ, ଲାଇଟନିଂ ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ କି ସେମାନେ ବାହାରକୁ ଏମିତି ଯିବେ ନାହିଁ, ତାଙ୍କ ଭିତରେ ହିଁ ଘରକୁ ରହିବେ। ସେଫ୍ ସେଲ୍ଟର୍ସର ସେମାନଙ୍କୁ ଜଣା ହେଇଛି କୋଉଠି ଯିବାର ଅଛି ଯଦି ସେମିତି କିଛି ସିଚୁଏସନ ହଉଛି। ଆଣ୍ଡ ଯଦି କିଛି ବି ଇମର୍ଜେନ୍ସି ସିଚୁଏସନ ହେଇଗଲା, ତ କଣ୍ଟ୍ରୋଲ ରୁମକୁ ଆପ୍ରୋଚ କରିକି ସେମାନେ ବ୍ଲକ ପ୍ରଶାସନ ତରଫରୁ ବି ସାହାଯ୍ୟ ନେଇପାରିବେ। ଏଇଟା ସବୁ ଆମର ଆରେଞ୍ଜମେଣ୍ଟ କରାହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ତ ଆମେ ସବୁ ପ୍ରକାରର ଇଭେଣ୍ଚୁଆଲିଟିକୁ ଫେସ୍ କରିବା ପାଇଁ ରେଡି ଅଛୁ।
କେତେ ଅଫିସର ନିଯୁକ୍ତି ଅଛନ୍ତି?
ଆମର ସବୁ ଡିପାର୍ଟମେଣ୍ଟର, ସେଟା ଏଜୁକେସନ ଡିପାର୍ଟମେଣ୍ଟ ହଉଛନ୍ତି କି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସିନିୟର ଅଫିସିଆଲ ହଉଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବି, ଆମର ସାତଟା ବ୍ଲକ ଅଛି, ଦୁଇଟା ୟୁଏଲବି। ତ ଆମେ ଜଣେ ଜଣେ ସିନିୟର ଅଫିସରକୁ ଦାୟିତ୍ୱ ଦେଇଛୁ, ଏଡିଏମ୍ ହେଲେ ବି ଆଇଟିଡିଏ ହେଲେ, ସେମାନେ ଆଜି ବି ବ୍ଲକ୍ସକୁ ଯାଇଛନ୍ତି। ସେଠି ପିଆରଆଇଜ ମାନଙ୍କ ସାଙ୍ଗରେ ଓ ବ୍ଲକ ଲେଭେଲରେ ଆମର ଯିଏ ଯିଏ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ପ୍ରିପାରେଟରୀ ମିଟିଂ ବି ନେଇଛନ୍ତି। ମୁଁ ବି ଗୋଟେ ଏବେ ମିଟିଂ ନେଇଛି, ସେଠି ବି ସେମାନେ ପ୍ରେଜେଣ୍ଟ ଥିଲେ। ତ ତାର କ'ଣ ଯୋଉ ଚେକଲିଷ୍ଟ ଆମେ ଗୋଟେ ଦେଇଛୁ, ଆପଣମାନେ ଲେଟର ବି ପାଇଥିବେ, ସେଇ ଚେକଲିଷ୍ଟ ହିସାବରେ ସେମାନେ ଆସେସ୍ କରୁଛନ୍ତି କି ତାଙ୍କର କ'ଣ କ'ଣ ଏବେ ବି ଲ୍ୟାଗିଂ ଅଛି, ସେଇଟା ବି ସେମାନେ ଇନସୋର କରିବେ। ଆଜି ସେଠି ଷ୍ଟେସନ ସେମାନେ ରହିବେ।
ଓଡ୍ରାଫ, ଏନଡିଆରଏଫ କେମିତି ଆସିବ?
ଜିଲ୍ଲାରେ କେତେଟା ବାତ୍ୟା ଆଶ୍ରୟସ୍ଥଳୀ ରେଡି କରାହେଇଛି ଏବଂ କେତେ ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁ ଗୋଟେ ପ୍ଲାନ୍ କରାଯାଇଛି?
ମୁଁ ସେଇଟା ହିଁ ଆପଣଙ୍କୁ କହୁଛି, ଏ ଯୋଉ ଏକ୍ସରସାଇଜଟା ଆମର ପ୍ରପର ନମ୍ବର ଯୋଉ ଅଛି, ଏବେ ଆମେ ଯୋଉ ଏକ୍ସପେକ୍ଟେଣ୍ଟ ମଦର୍ସ ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କର ସିଫ୍ଟିଂ ନିୟରେଷ୍ଟ ମେଡିକାଲ ଫ୍ୟାସିଲିଟିକୁ ଚାଲିଛି। ତ ସେ ଏକ୍ଜାକ୍ଟ ନମ୍ବର ଆମ ପାଖରେ ସନ୍ଧ୍ୟା ସୁଦ୍ଧା ଆସିଯିବ। ବାକି ଆମର ଯୋଉ ସାଇକ୍ଲୋନ ସେଲ୍ଟର ଅଛି ପ୍ରପର, ସେଇଟା ପାଞ୍ଚଟା ଅଛି ପୁରା ଜିଲ୍ଲାରେ। କିନ୍ତୁ ଆମର ସ୍କୁଲସ ବିଲ୍ଡିଂ ହଉ, ସ୍କୁଲ ବିଲ୍ଡିଂ ହଉ, ଜିପି ବିଲ୍ଡିଂ ହଉ, ସେଇଟାକୁ ଆମେ ଡେଜିଗ୍ନେଟ୍ କରିଛୁ ସେଫ୍ ସେଲ୍ଟର ଭଳିଆ। ତ ସେଇଠି ବି ଲୋକଙ୍କୁ ଆମେ ଆଣିବୁ ଆଣ୍ଡ ସେଇଠି ଡ୍ରାଏ ରାସନ ଓ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା କରିବୁ।
ଏବେ ଆରମ୍ଭ ହେଲାଣି କି ମ୍ୟାଡାମ ଏଭାକୁଏସନ?
ସିଫ୍ଟିଂ ଷ୍ଟାର୍ଟ ହେଲାନି। ଆମେ ଷ୍ଟାର୍ଟ କରିଛୁ ଏକ୍ସପେକ୍ଟାଣ୍ଟ ମଦର୍ସ ଫର୍ଷ୍ଟ, ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ଯୋଉମାନଙ୍କୁ ସିଏଚସି, ପିଏଚସି, ମା ଗୃହ, ସେଠି ସିଫ୍ଟ କରାହଉଛି। ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କୁ ଏକ୍ଜାକ୍ଟ ନମ୍ବର୍ସ ଦେଇପାରିବି। ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛି କି ଯେମିତି ଆଜି ଆମର ସିଫ୍ଟିଂ ହେଇଯାଉ, ଯେହେତୁ କାଲି ଆମର ଅରେଞ୍ଜ ଆଲର୍ଟ ଅଛି।
ଆଚ୍ଛା, ଓଡ୍ରାଫ ଏନଡିଆରଏଫ କେତେ
ଓଡ୍ରାଫ ଆମେ ଦିଟା ରିକ୍ୱିଜିସନ କରିଛୁ ବେସ୍ଡ ଅନ୍ ଆମର ଯୋଉ ପ୍ରିଭିୟସ ଏକ୍ସପିରିଏନ୍ସ ଥିଲା। ତ ଦିଟା ଇଏକୁ ମଙ୍ଗା ହେଇଛି, ଲେଟର କରା ହେଇଛି କାଲି। ଆଉ ଥରେ ଆଜି ଆମେ କଣ୍ଟାକ୍ଟ କରିବୁ। ସେମାନେ ଯେମିତି ଆଜି ନା କାଲି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ସୁଦ୍ଧା ସେମାନେ ଏଠି ରିପୋର୍ଟ କରିବେ।
କହିବା କି ପାହାଡ଼ିଆ ଅଞ୍ଚଳରେ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି କି?
ମାଇକିଂ ବି କରାହଉଛି। ଓ ଥରେ ମୁଁ ଆପଣମାନଙ୍କ ମାଧ୍ୟମରୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଇଭାକ୍ୟୁଏସନରେ, ସିଫ୍ଟିଂରେ ସେମାନେ ଟିକେ ରିଲକ୍ଟାଣ୍ଟ ହଉଛନ୍ତି, ଆସୁନାହାନ୍ତି, ରାଜି ହଉନାହାନ୍ତି। ତ ଆପଣମାନଙ୍କ ତରଫରୁ ବି ଯଦି ଗୋଟେ ଆୱେରନେସ୍ ମାନେ ଯିବ ସମସ୍ତଙ୍କ ପାଖରେ, ଟିକେ ସିରିୟସ୍ ହେଇଯିବେ କି ଏଇଟା ଖାଲି ଆଲର୍ଟ ନାହିଁ, ଆମର ପ୍ରୋବାବିଲିଟି ପୁରା ଅଛି କି ହେଭି ଟୁ ହେଭି ରେନଫଲ୍ ହବ। ଟୁ ଆଭଏଡ ଏନି କ୍ୟାଜୁଆଲିଟି ଆପଣ ବି ସେମାନଙ୍କୁ ବୁଝାଇବେ। ଆପଣଙ୍କ ତରଫରୁ ମୁଁ ବି ମେସେଜ ଦଉଛି, କାଇଣ୍ଡଲି ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ହେଲ୍ପ କରନ୍ତୁ ଆଣ୍ଡ ସିଫ୍ଟିଂରେ କୋଅପରେଟ୍ କରନ୍ତୁ।
ଅଫିସିଆଲ ଛୁଟି କରାଯାଇଛି, ଛୁଟି ବାତିଲ କରାଯାଇଛି।
ଛୁଟି ଆମେ ସ୍କୁଲରେ କରିଛୁ, ଯେହେତୁ ରେଡ୍ ଆଲର୍ଟ ଅଛି, ଟୁ ଆଭଏଡ ମାନେ ଆମେ 30 ପର୍ଯ୍ୟନ୍ତ ଏବେ କରିଛୁ।
କେବେଠୁ?
ବାକି ସିଚୁଏସନକୁ ଅସେସ୍ କରିକି କାଲିଠୁ 30 ପର୍ଯ୍ୟନ୍ତ ଯୋଉ ଆମର ଆଲର୍ଟର ଟାଇମ ଅଛି।
କେବେଠୁ ମ୍ୟାଡାମ?
ଅଙ୍ଗନବାଡ଼ି ସେଣ୍ଟର୍ସରେ ଆମେ ଡିକ୍ଲେୟାର କରିଛୁ, ତ ପିଲାମାନଙ୍କର ଯୋଉ ଖାଇବା ଅଛି ତାଙ୍କୁ ଡୋର ଷ୍ଟେପରେ ଦିଆଯିବ ଓ ବାକି ଆମର ସ୍କୁଲରେ ବି ଆମେ ଛୁଟି କରିଛୁ। କଣ୍ଟିନ୍ୟୁସଲି ଇଭଲଭିଂ ସିଚୁଏସନ ଅଛି, ସେଥିପାଇଁ ଆମେ ଛୁଟି ଡିକ୍ଲେୟାର କରିଛୁ।